ଆମର ଦେଖନ୍ତୁ ଭାତ ଚାଲିଛି, ଅନ୍ନପୂର୍ଣ୍ଣା ପକେଇକି ଚାଲିଛି ଭାତ। ଦେଖନ୍ତୁ, ଅରୁଆ ଭାତ, ଆଜି ସୋମବାର, ନ୍ୟୁ ଇୟର୍ ସ୍ପେଶିଆଲ। ଚାଲନ୍ତୁ ଦେଖିବା ଆଉ କ'ଣ କରାଯାଉଛି ଆମର। ମୁଗ ଡାଲମା ପାଇଁ ଦେଖନ୍ତୁ ପନିପରିବା ସବୁ କଟା ଚାଲିଛି, କଟା ସରିଛି। ତା ସହିତ ଦେଖନ୍ତୁ ଫୁଲକୋବି ଆଉ ଆଳୁ କଷା କରାଯିବ ମଟର ଛୁଇଁ ପକେଇକି, ତା ସହିତ ଟମାଟୋ ଖଟା। କିନ୍ତୁ ଆମର ଭାତ ଅଲରେଡ଼ି ଫୁଲା ସରିଛି, ଛାଣି ସାରିଛୁ। ଦେଖନ୍ତୁ, ଭାତ ସବୁ ଛାଣିକି ଗୋଟେ ପରାତରେ ରଖିଛୁ। ତା ସହିତ ଦେଖନ୍ତୁ ଡାଲମା, ମୁଗ ଡାଲମା। ଅରୁଆ ଭାତ ସହିତ ତ ମୁଗ ଡାଲମା ବହୁତ ଭଲ ଲାଗେ। ତା ସହିତ ପାମ୍ପଡ଼ ବି ଛଣା ହେଇଛି ଦେଖନ୍ତୁ। ତା ସହିତ ଆପଣମାନଙ୍କୁ ଯେଉଁ କହିଥିଲି ଗୋଟେ କରାହେବ ଆଳୁ ଆଉ ଫୁଲକୋବିର ତରକାରୀ। ତା ସହିତ ଦେଖନ୍ତୁ ଟମାଟୋ ଖଟା। ଏଇଟା ହେଉଛି ଆମର ଚିନି ବିନା ଚିନିରେ ଖଟା। ତାପରେ ଦେଖନ୍ତୁ ଟମାଟୋ ଖଟା। ଆମର ଭୋଜି ପାଇଁ ସବୁ ରେଡ଼ି। ଭୋଜି ହେଲା ଭଲ?
ଭେଣ୍ଡି ସେ ଦେଇଥିଲ।
ଲାଜ ଲାଗିଲା। ବାବୁ, ତମେ ଭୋଜି ଖାଇଲ? ଭୋଜି ଖାଇଲ? ଆସ ଖାଇବ, ଆସ।
ହଁ।
ଭଲ ହେଇଛି ଭୋଜି?
ହଁ କର।
ଆନ୍ସି, ଭୋଜି କେମିତି ହେଲା? ଭଲ। ଆମର ପୁଡାପୁଡି ଦେଖ, ଚକଟା ଚକଟି ଚାଲିଛି। ଦେଖ ଚକଟା ଚକଟି।
ତୁଣରା ଦେଖା ବେଳେ ପୁଡା ପୁଡିଟା ଦେଖ।
ହଉ, ତମେ ଖାଅ ଯେ ତମକୁ ଦେଖେଇବି।
ନାଇଁ, ମତେ ତୁ ଦେଖାନି, ମୁଁ ଖାଇଲା ବେଳକୁ ଦେଖାନି।
ହଁ, ଖାଇସାର।
ଆଉ ଅଲଗା ଷ୍ଟାଇଲ ମାରିଲା ବେଳକୁ ଦେଖାଇଦେଲେ କିଛି କଥା ନାହିଁ, ଆଉ ଖାଇଲା ବେଳକୁ ଗୋଟେ ଦେଖ।
ଝିଲି। ଆମର ଏବେ ଡିନର ଚାଲିଛି।
ଡିନର।
ତମକୁ ଜାଣିବିନି।
ଯିଏ ଖାଇବ ଆସ।
ଲୁଣ ଖାଇବରେ ଲୁଣ।
ହେ ପୋଡ଼ାପୋଡ଼ିରେ ଟିକେ ଲୁଣ ଲୁଣି ଟିକେ ଦିଅ। ଆସନ୍ତୁ ଖାଇବା।
ମୁଁ କାଲି ଶୋଇଲି ନା, କିନ୍ତୁ ମୋ ଝିଅ ଶୋଇବା ପାଇଁ ଯାଉନଥିଲା।
ଭଲ ସେତିକି ଦିଅ।
କେତେ ଦେଇଦେଲା?
ବହଳିଆ କିନା ଖାଅ।
ପାଣିରେ ଏଇଟା ଥିଲା ଲିକିମା ପଟେ।